ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ଯଜ୍ଞ ମଣ୍ଡପ। ଯଜ୍ଞାଧାର ଜଗତ ସର୍ବ ଯଜ୍ଞ ବିଶ୍ୱସ୍ୟ ଜୀବନମ ଯଜ୍ଞ ହିଁ ପରମୋ ଧର୍ମ ଯଜ୍ଞ ସର୍ବ ପ୍ରତିଷ୍ଠିତ। ଯଜ୍ଞ ଦ୍ୱାରା ହିଁ ସବୁ କିଛି କରାଯାଇଥାଏ, ତା ସହିତ ନାମ ସଂକୀର୍ତ୍ତନ। ଏ ନାମ ସଂକୀର୍ତ୍ତନର ଯେଉଁ ବାତାବରଣ, ଇଏ ଯେଉଁ କୁହାଯାଇଛି ହରି ବୋଲ ହରି ବୋଲ ଯେତେ ଦୂର ଯାଏ ରେ, ବ୍ରହ୍ମହତ୍ୟା ଗୋ ହତ୍ୟା ଛାଡ଼ି ନ ପଳାଏ ରେ। ହରି ବୋଲ ହରି ବୋଲ ଯେତେ ଦୂର ଯାଏ ରେ, ବ୍ରହ୍ମହତ୍ୟା ଗୋ ହତ୍ୟା ଛାଡ଼ି ନ ପଳାଏ। ଯଦି ବ୍ରହ୍ମହତ୍ୟା ଗୋହତ୍ୟା ତାହା ମଧ୍ୟ ଛାଡ଼ି ନ ପଳାଏ, ସମସ୍ତ ପାପ ତାପକୁ ସନ୍ତାପିତ କରିଦିଅନ୍ତି ଏ ସମ୍ପୂର୍ଣ୍ଣ ଭାବରେ ନାମ। ସେଥିପାଇଁ ଭାଗବତର ଅନ୍ତିମ ଶ୍ଲୋକରେ ଲେଖାଗଲା, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ମହାପ୍ରଭୁଙ୍କର ନାମକୁ ଯଦି ସ୍ମରଣ କରନ୍ତି କ'ଣ ମିଳିବ? ଆଉ କାହାକୁ ସ୍ମରଣ କଲେ? ମହାପ୍ରଭୁଙ୍କୁ ସ୍ମରଣ କଲେ କିଛି ମିଳିବ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭୁ ବିଷ୍ଣବେ। ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ତାଙ୍କର ଭାବର ସହ ସେଇଭଳି ଭାବରେ ସେ ମଧ୍ୟ ପରିକ୍ରମା କରୁଛନ୍ତି ମହାପ୍ରଭୁଙ୍କର ନାମକୁ ଗାଇ ଗାଇ, ମହାପ୍ରଭୁଙ୍କର ନାମକୁ ଭଜନ କରି କରି। ଆପଣମାନେ ମଧ୍ୟ ତାହା ମଧ୍ୟ ଦେଖୁଛନ୍ତି। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ନାମ ହିଁ ସବୁକିଛି। ହରି ହରି ଘୋଷ ପାପ ତାପ ନାଶ, ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଶେ, ଶରଣ ସରୋଜ ପାଦେ, ଏଥୁ ବଳି ଭାବ ଆହୁ ନ ମିଳିବ, ନ ମିଳନ୍ତି ବ୍ରହ୍ମା ଶିବେ। ହରି ବୋଲ ହରି ବୋଲ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। ଗୋଟିଏ ପ୍ରକାରର ବସ୍ତ୍ର ପରିଧାନ କରି ପରିକ୍ରମା ମାର୍ଗରେ ସମସ୍ତେ ଚାଲୁଛନ୍ତି ହରିନାମକୁ ଧାରଣ କରି। କଳିଯୁଗ କେବଳ ନାମ ଆଧାରା, କଳିଯୁଗର କେବଳ ନାମ ହିଁ ସର୍ବଶ୍ରେଷ୍ଠ। ନାମକୁ ଆଧାର କଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ କଳିଯୁଗରୁ ତାରିବା ପାଇଁ କେବଳ ନାମ ହିଁ ସର୍ବଶ୍ରେଷ୍ଠ।
ନାମକୁ ଜପ କଲେ, ନାମକୁ ସ୍ମରଣ କଲେ, ତା ସହିତ ସମସ୍ତ ପ୍ରକାର ବାଦ୍ୟ ଆପଣ ଦେଖୁଛନ୍ତି। ଗିନି ବାଦ୍ୟ ବାଜୁଛି, ମୃଦଙ୍ଗ ବାଦ୍ୟ ବାଜୁଛି, ଝାଞ୍ଜ ବାଦ୍ୟ ବାଜୁଛି, ବିଭିନ୍ନ ପ୍ରକାରର ବାଦ୍ୟର ତାଳ ତାଳରେ ଏ ସମ୍ପୂର୍ଣ୍ଣ ଶରୀର ମହାପ୍ରଭୁଙ୍କର ପାଇଁ ଉତ୍ସର୍ଗୀକୃତ କରି ମହାପ୍ରଭୁଙ୍କର ସେ ଚତୁଃପାର୍ଶ୍ୱରେ ମନ୍ଦିରକୁ ପରିକ୍ରମା କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ପ୍ରିୟ ଆତ୍ମନ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏ ସମସ୍ତ ପ୍ରକାରର ଦର୍ଶନ କରିବାର ସୁଯୋଗ। ପୁନର୍ବାର ମହାପ୍ରଭୁଙ୍କର ସେ ସିଂହଦ୍ୱାରର ଶୋଭାକୁ ମଧ୍ୟ ଆପଣ ଦେଖୁଛନ୍ତି। ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ସିଂହଦ୍ୱାରରେ ମଧ୍ୟ ପତିତ ପାବନଙ୍କର ଅପୂର୍ବ ଶୋଭାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସେ ଶୋଭାକୁ ବା କିଏ କିପରି ଭାବରେ ନେଇଥାନ୍ତି, କିଏ କିପରି ଭାବରେ ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଡାକିଥାଏ, ମହାପ୍ରଭୁ ସେଇଭଳି ଭାବରେ ତା ପାଖରେ ଛିଡ଼ା ହୋଇଯାଆନ୍ତି। ଆଜ୍ଞା, ଆପଣ ମହାପ୍ରଭୁଙ୍କୁ ଡାକିବା ଦରକାର। ଏଠାରେ ସୂର୍ଯ୍ୟ ପୂଜା, ଯେତେବେଳେ ସୂର୍ଯ୍ୟ ପୂଜାର ବିଧାନ କଥା ଆଜ୍ଞା ଆସେ, ଆଚାର୍ଯ୍ୟ ବର୍ଗମାନେ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ସୂର୍ଯ୍ୟ ପୂଜା କରୁଛନ୍ତି ଆପଣମାନେ ଦେଖୁଛନ୍ତି। ସୂର୍ଯ୍ୟ ଯନ୍ତ୍ର ଯେଉଁ ରହିଛି, ବିନ୍ଦୁ ତ୍ରିକୋଣ ବୃତ୍ତଞ୍ଚ ଷଟ୍କୋଣ ବୃତ୍ତଯୁଗ୍ମକ ଅଷ୍ଟଦଳ ଖଗଳଞ୍ଚ ସୂର୍ଯ୍ୟ ଯନ୍ତ୍ର ବିଧୀୟତେ। ସେଠାରେ ସୂର୍ଯ୍ୟ ପୂଜା କରାଯାଉଛି, ଗୁରୁ ପୂଜା କରାଯାଉଛି, ଧରିତ୍ରୀ ପୂଜା ମଧ୍ୟ କରାଯାଉଛି। ତାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି ଅପୂର୍ବ ଭାବର ସହିତ। ସେ ସୂର୍ଯ୍ୟ ପୂଜା ଯେତେବେଳେ କଥା ଆଜ୍ଞା ଆସେ, ନିଶ୍ଚିତ ଭାବରେ ସମସ୍ତେ ଧାରଣ ଯାବତ ଦୀୟତେ ଚାର୍ଘ୍ୟಂ ଭାସ୍କରସ୍ୟ ବିଧାନତଃ ତାବତ ପୂଜେତେ ବିଷ୍ଣୁ ଶଙ୍କରಂ ବା ସୁରେଶ୍ୱର। ଯେ ପର୍ଯ୍ୟନ୍ତ ବିଧାନ ଅନୁସାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆ ନ ଯାଇଥାଏ, ସେ ପର୍ଯ୍ୟନ୍ତ ବିଷ୍ଣୁ, ଶିବ, ଦୁର୍ଗାଙ୍କୁ ପୂଜା କରାଯାଏ ନାହିଁ। ଏଣୁ କର୍ମକାଣ୍ଡରେ ସୂର୍ଯ୍ୟ ପୂଜାର ଆବଶ୍ୟକତା ରହିଛି। ପୂଜାରେ ପୂଜିତ ଦେବତାଙ୍କର ଯନ୍ତ୍ର ଆବଶ୍ୟକତା ହୁଏ, କାରଣ ଯନ୍ତ୍ର କୁହାଯାଇଛି, ଯନ୍ତ୍ର ମନ୍ତ୍ରମୟಂ ପୃକ୍ତ୍ୱା ମନ୍ତ୍ରାତ୍ମ ଦେବତା ନିଚଃ ଯନ୍ତ୍ର ବିନା କୃତାಂ ପୂଜ୍ୱା ପୂଜା ଦେବତା ନ ପ୍ରଦିଶ୍ୟତି। ବିନ୍ଦୁ ତ୍ରିକୋଣ ବୃତ୍ତಂ ଚ, ସେ ଯେଉଁ ଯନ୍ତ୍ର ଦରକାର, ଯନ୍ତ୍ର ଉପରେ ପୂଜା ଚାଲିଛି। ଆଚାର୍ଯ୍ୟଙ୍କର ଅପୂର୍ବ ଭାବର ସହିତ ସେ ପୂଜାକୁ ଦେଖୁଛନ୍ତି। ରାଜଗୁରୁ ଆଚାର୍ଯ୍ୟ ରୂପରେ ବରଣ ହୋଇ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି ସୂର୍ଯ୍ୟ ମଣ୍ଡପରେ। ଆଉ ମହାପ୍ରଭୁଙ୍କର ସେ ଅର୍ଘ୍ୟର ବିଧାନ ଅନୁସାରେ ସୂର୍ଯ୍ୟାର୍ଘ୍ୟ ଯେଉଁ ଦବାର ବିଧାନ ରହିଛି, ସେଇ ଯେଉଁ ଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ଷୋଡ଼ଶ ଉପଚାର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଅର୍ଘ୍ୟ ପ୍ରଦାନ କରାଯାଉଛି। ଅର୍ଘ୍ୟ ଗୃହାଣ ଦେବେଶ ଗନ୍ଧ ପୁଷ୍ପାକ୍ଷତେ ସହ। ଅର୍ଘ୍ୟ, ସୂର୍ଯ୍ୟାର୍ଘ୍ୟ ହେଉଛି ସ୍ୱତନ୍ତ୍ରତା, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ସୂର୍ଯ୍ୟାର୍ଘ୍ୟ ଦେବାର ଯେଉଁ ବିଧାନ ରହିଛି, ସୂର୍ଯ୍ୟ ଅର୍ଘ୍ୟ ଦାନର ଯେଉଁ ବିଧାନ ରହିଛି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏପଟେ ପୂଜା ପଣ୍ଡା ସାମନ୍ତଙ୍କର ଦ୍ୱାରା ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆପଣମାନେ ଦେଖୁଛନ୍ତି କିପରି ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି, ତାହାକୁ ମଧ୍ୟ ଦେଖୁଛନ୍ତି। ସମସ୍ତ ପ୍ରକାରର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ସୂର୍ଯ୍ୟଙ୍କର ଅର୍ଘ୍ୟ ଦେବାର ଯେଉଁ ବିଧାନ ରହିଛି, କାହିଁକିନା ବିଧାନ ରହିଛି ଅନେକ ପ୍ରକାରର, ସୂର୍ଯ୍ୟଙ୍କୁ କିପରି ଭାବରେ ଅର୍ଘ୍ୟ ପ୍ରଦାନ କରିବେ ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କ'ଣ କ'ଣ ଦେବେ ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କିପରି ଭାବରେ ଦେବେ ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ନମୋ ଭଗବତେ ତୁଭ୍ୟಂ ନମସ୍ତେ ଜାତବେଦସେ ଦତମର୍ଘ୍ୟମୟା ଭାନୁ ତ୍ୱಂ ଗୃହାଣ ନମସ୍ତୁତେ। ଏହି ସୂର୍ଯ୍ୟ ସ୍ରସଞ୍ଚୁ ତେଜରାଶି ଜଗତପଦେ ଅନୁକମ୍ପେ ମାಂ ଭୁକ୍ତ୍ୱା ଗୃହାଣାର୍ଘ୍ୟో ଦିବାକର। ସୂର୍ଯ୍ୟାୟ ସୂର୍ଯ୍ୟାୟ ସର୍ଘ୍ୟಂ ସ୍ୱାହା, ଦିବାକରାୟ ସର୍ଘ୍ୟಂ ସ୍ୱାହା, ତପନାୟ ସର୍ଘ୍ୟಂ ସ୍ୱାହା। ଏଭଳି ଭାବର ସହିତ ସେଠାରେ ମଧ୍ୟ ଅର୍ଘ୍ୟ ପ୍ରଦାନ କରାଯାଉଥିଲା, ଯାହାକୁ ଆପଣମାନେ ଦେଖୁଥିଲେ। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଯାଇଛି। ଅପୂର୍ବ ଭାବର ସହିତ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ଅଳଙ୍କାରରେ, ବିଭିନ୍ନ ପ୍ରକାରର ମଣ୍ଡିତ ହୋଇ ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କୁ ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ସ୍ଥାନକୁ ଆପଣମାନେ ଯେଉଁ ଦେଖୁଛନ୍ତି, ଏ ସିଂହଦ୍ୱାରର ଶୋଭାକୁ ମଣ୍ଡନ କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ସେଇଭଳି ଭାବର ସହିତ ଚାଲିଛି, ଯାହାକୁ ଆପଣମାନେ ଆଜି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଯେଉଁ ଅର୍ଘ୍ୟର କଥା ଯେତେବେଳେ ଆଜ୍ଞା ଆସିଛି, କ'ଣ କ'ଣ ତା ଭିତରେ ପଡ଼ିବା କଥା ଯେଉଁ ଆପଣ ଦେଖୁଥିଲେ, ସମ୍ପୂର୍ଣ୍ଣ ଭାବରେ ବୈଦିକ ଯଜ୍ଞ ଅନୁସାରେ, ବିଧାନ ଅନୁସାରେ ସେଠାରେ ମଧ୍ୟ ସେଇଭଳି ଭାବରେ ରକ୍ତଞ୍ଚନ୍ଦନ ମିଶ୍ରିତ ମିଶ୍ରାଣି କୃତ୍ୱା ବୈ ତାମ୍ବୁଳା ତାମ୍ରଭାଜନେ ଧୁତ୍ୱା ଶିରସି ତତ୍ର ପାତ୍ରಂ ଜାନୁଭ୍ୟାಂ ଧାରଣେଶ୍ୱରାତ୍। ସେଇଭଳି ଭାବର ସହିତ କୁହାଗଲା। ଭବିଷ୍ୟ ପୁରାଣରେ ମଧ୍ୟ କୁହାଯାଇଛି, ଉଦ୍ୟା ଦ୍ୱୟಂ ବଳବେଳାର୍ଘ୍ୟಂ ସୂର୍ଯ୍ୟାୟಂ ଦକ୍ଷିଣେ ଉତ୍ତରେ ମଣ୍ଡନେ ଦଦ୍ୟାଦର୍ଘ୍ୟାମସ୍ତକେ ରବେହେ କୁହାଯାଇଛି। ସେଥିପାଇଁ ଅର୍ଘ୍ୟଦାନର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏପଟେ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କର, ମହାପ୍ରଭୁଙ୍କର ଚତୁଃପାର୍ଶ୍ୱର ପରିକ୍ରମାର ଦୃଶ୍ୟ ମଧ୍ୟ ଆପଣ ଅବଲୋକ ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ ସମସ୍ତ ଭକ୍ତବୃନ୍ଦମାନଙ୍କର ମଧ୍ୟ ଭିଡ଼ ଲାଗିଛି। ଆଜି ବହୁତ ଶୀଘ୍ର ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ଚାଲିଛି। ମାଧବଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଶ୍ରୀ ଆପଣ ଦେଖୁଛନ୍ତି କିପରି ଭାବରେ ସମସ୍ତ ଆଚାର୍ଯ୍ୟବର୍ଗମାନେ ଛିଡ଼ା ହୋଇ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ଭାସ୍ୱତ ରତ୍ନାଢ୍ୟ ମୌଳି ସ୍ଫୁରଧର ରୁଚା ରଞ୍ଜିତ ଚାରୁକେଶୋ ଭାସ୍ୱଞ୍ଜୋ ଦିବ୍ୟ ତେଜ କରକମଳ ଧୃତେ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶାଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରୋ ସର୍ବାନନ୍ଦା ପ୍ରଦାତା ହରିହର ନମିତା ପାତୁ ମାಂ ବିଶ୍ୱଚକ୍ଷୁଧୁଣିସୁଜାଦିତ୍ୟାୟ ମାର୍ତ୍ତଣ୍ଡ ଭୈରବାୟ ଛାୟାମାୟା ସହିତାୟ। ତା ସହିତ ବୈଦିକ ମନ୍ତ୍ର ଦ୍ୱାରା ମଧ୍ୟ ପାଠ, ବୈଦିକ ସୂକ୍ତ ମଧ୍ୟ ପାଠ। ଯେପରି ଭାବରେ କୁହାଯାଇଛି, ଯଜ୍ଞେନ ଯଜ୍ଞମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ତେହନାକଂ ମହିମାନଃ ସସନ୍ଦତର ପୂର୍ବେ ସଧ୍ୟାଃ ସନ୍ତି ଦେବାଃ। ପୁଷ୍ପାଞ୍ଜଳି ଆଚାର୍ଯ୍ୟଙ୍କର ସହିତ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ସେଇଭଳି ଭାବରେ ପ୍ରଦାନ କରିଛନ୍ତି ପୁଷ୍ପାଞ୍ଜଳି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତାପରେ କ'ଣ ହୋଇଥାଏ ନା ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣ, ସପ୍ତବାର ପ୍ରଦକ୍ଷିଣ ସମये ଯେତେବେଳେ ପାଠ କରାଯାଇଥାଏ, ସେତେବେଳେ ଆରମ୍ଭ ହୋଇଥାଏ ସୂର୍ଯ୍ୟ ମଣ୍ଡଳାଷ୍ଟକ ସମ୍ପୂର୍ଣ୍ଣ ଭାବରେ। ନମ ସବିତେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ତୁତିନାଥ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଜନ୍ମଣ୍ଡଳಂ ଦୀପ୍ତିକରಂ ବିଶାଲಂ ରତ୍ନପ୍ରଭಂ ତ୍ରିମନାଦିରୂପಂ ଦାରିଦ୍ର୍ୟ ଦୁଃଖ କ୍ଷୟକାରଣं ଚ ପୁନାତୁ ମାତଶ୍ଚ ବିତୁର୍ବରେଣ୍ୟಂ। ଜନ୍ମଣ୍ଡଳಂ ଦେବଗଣେଷୁ ପୂଜିतं ବିପ୍ରେ ସ୍ତୁତି ଭାବନମୁକ୍ତିକୋବିଦಂ तं ଦେବଦେବं ପ୍ରଣମାମି ସୂର୍ଯ୍ୟं ପୁନାତୁ ମାତଶ୍ଚ ବିତୁର୍ବରେଣ୍ୟಂ। ଜନ୍ମଣ୍ଡଳಂ ଜ୍ଞାନଘनं ତ୍ୱଦିତ୍ୱଗମ୍ୟं ତ୍ରୈଲୋକ୍ୟପୂଜ୍ୟं ତ୍ରିଗୁଣାତ୍ମରୂପं ସମସ୍ତତେଜାମୟ ଦିବ୍ୟରୂପं ପୁନାତୁ ମାତଶ୍ଚ ବିତୁର୍ବରେଣ୍ୟಂ। ଜନ୍ମଣ୍ଡଳಂ ଗୂଢ଼ମତି ପ୍ରବୋଧಂ ଧର୍ମସ୍ୟ ବୁଦ୍ଧି କୁରୁତେ ଜନାନାं ତତ୍ସର୍ବ ପାପ କ୍ଷୟ କାରଣಂ ଚ ପୁନାତୁ ମାତସ୍ୟ ବିତୁର୍ବରେଣ୍ୟಂ ଜନ୍ମଣ୍ଡଳಂ ବ୍ୟାଧି ବିନାଶ ଦକ୍ଷ ଯଜୁ ଯଜୁସାମସଗତ୍ପ୍ରଦୀତಂ ପ୍ରକାଶିତಂ ଯେନ ଚ ଭୂର୍ଭୁବସ୍ୱ ପୁନାତୁ ମାତଶ୍ଚ ବିତୁର୍ବରେଣ୍ୟಂ ଜନ୍ମଣ୍ଡଳಂ ବେଦବିଦୋ ବଦନ୍ତି ଗାୟନ୍ତି ଯଚ୍ଛାରୁଣ ସିଦ୍ଧ ସଂଘା ଯଦୋଗ୍ନିନୋ ଯୋଗଜୁଷାಂ ଚ ସଂଘା ପୁନାତୁ ମାତଶ୍ଚ ବିତୁର୍ବରେଣ୍ୟಂ ଜନ୍ମଣ୍ଡଳಂ ସର୍ବଜନେଷୁ ପୂଜିତಂ ଜ୍ୟୋତିଶ୍ଚ କୁର୍ୟାଦ୍ ଇହ ମର୍ତ୍ତ୍ୟଲୋକେ ତତ୍କାଳକଳ୍ପକ୍ଷୟକାରଣं ଚ ପୁନାତୁ ମାତଶ୍ଚ ବିତୁର୍ବରେଣ୍ୟಂ। ମଣ୍ଡଳାଷ୍ଟକ ସହିତ ପରିଭ୍ରମଣ କରୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି, ସପ୍ତବାର ପ୍ରଦକ୍ଷିଣ। ଏପଟେ ମହାପ୍ରଭୁଙ୍କର ଚକାନୟନ ପୁନର୍ବାର ସେଇ ପ୍ରଦକ୍ଷିଣର ଦର୍ଶନ କରୁଛନ୍ତି ଆଚାର୍ଯ୍ୟ ବର୍ଗମାନେ। କିପରି ଭାବରେ ପ୍ରଦକ୍ଷିଣ ସହିତ ସେଇ ସୂର୍ଯ୍ୟନାରାୟଣଙ୍କର ନାମ ନେଉଛନ୍ତି। ଜନ୍ମଣ୍ଡଳಂ ବିଶ୍ୱସୁଜା ପ୍ରସିଦ୍ଧಂ ମୁତ୍ପତ୍ତି ପ୍ରଖ୍ୟା ପ୍ରଗଳଭ ପ୍ରଳୟ ପ୍ରଗଳଭಂ ତସ୍ମା ଜଗତ୍ ସଂହାରଞ୍ଚଖିଳಂ ଚ ପୁନାତୁ ମାତସ୍ୟ ବିତୁର୍ବରେଣ୍ୟಂ ଜନ୍ମଣ୍ଡଳಂ ସର୍ବଗତସ୍ୟ ବିଷ୍ଣୁ ରତ୍ମା ପରಂ ଧାମ ବିଶୁଦ୍ଧ ତତ୍ତ୍ୱಂ ସୁଖମାନ୍ତରେ ସୁମା ସୁଖମାନ୍ତରେ ଯୋଗ ପଥାନୁଗମ୍ୟಂ ପୁନାତୁ ମାତସ୍ୟ ବିତୁର୍ବରେଣ୍ୟಂ। ଯିଏ ମଧ୍ୟ ସୂର୍ଯ୍ୟଙ୍କୁ ସପ୍ତବାର ପ୍ରଦକ୍ଷିଣ କରିଥାଏ, ସୂର୍ଯ୍ୟମଣ୍ଡଳକୁ ମଧ୍ୟ ଯିଏ ସପ୍ତବାର ପ୍ରଦକ୍ଷିଣ କରିଥାଏ, ସମସ୍ତ ଯଜ୍ଞର ଫଳପ୍ରାପ୍ତି ହୋଇଯାଇଥାଏ, ଆରୋଗ୍ୟତା ମଧ୍ୟ ପ୍ରାପ୍ତି ହୋଇଥାଏ। କୁହାଗଲା ଯେ କି କିପରି ଭାବରେ ଅଗ୍ନିମୀଳେ ନମସ୍ତୁଭ୍ୟಂ ଈଶେତୋର୍ଜସ୍ତୁ ପ୍ରତିତଃ ଅଗ୍ନି ଆୟାଇ ରୂପଂସ୍ତ୍ୱ ନମସ୍ତେ ଜ୍ୟୋତିଷାಂ ପତେ। ଯିଏ ମଧ୍ୟ ସପ୍ତ କୁହାଏ ସପ୍ତବାର ପ୍ରଦକ୍ଷିଣ କରିବା ଦ୍ୱାରା ସପ୍ତ ଭୁବନର ପ୍ରଦକ୍ଷିଣ ସହିତ ସମାନ। ସୂର୍ଯ୍ୟଙ୍କୁ ସପ୍ତବାର ପ୍ରଦକ୍ଷିଣ କରିଦେଲେ ଭୂ ଭୁବ ସ୍ୱହ ମହାଜନା ତପ ସତ୍ୟ, ଏ ଯେଉଁ ସାତଟି ଭୁବନ ରହିଲା, ସେଇ ଭୁବନର ପରିକ୍ରମାର ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ସପ୍ତବାର ପ୍ରଦକ୍ଷିଣର ସ୍ୱତନ୍ତ୍ରତା ରହିଛି। ଇଏ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମନ୍ଦିରର ବଡ଼ଦାଣ୍ଡର ଦୃଶ୍ୟ, ବଡ଼ଦାଣ୍ଡର ଦୃଶ୍ୟ ଅପୂର୍ବ ଭାବର ସହିତ ଶୋଭା, ଯାହାକୁ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବାକର ସୁଯୋଗ ପ୍ରାପ୍ତି ହୋଇଛନ୍ତି। ଅପୂର୍ବ ଭାବର ସହିତ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ପତିତପାବନଙ୍କର ମଧ୍ୟ ଭୋଗ ନୈବେଦ୍ୟ। ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ବୀକ୍ଷଣାଦି ସଂସ୍କାର କରି ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାରଣಂ ସାବଗୁଣ୍ଠନಂ ଧେନୁ ମୁଦ୍ରା ମହାମୁଦ୍ରା ପରିମିକରଣାନି ସଂସ୍କାର ପୂର୍ବକ ମହାପ୍ରଭୁଙ୍କ ପାଖରେ କିପରି ଭାବରେ ନୈବେଦ୍ୟ ଲଗାଯାଇଥାଏ। ମୂଳ ମନ୍ତ୍ର ଦ୍ୱାରା ନୈବେଦ୍ୟ। ରତ୍ନସିଂହାସନରେ ମାଧବ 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 ବିଷ୍ଣୁ ମାଧବୋ ମାଧବୋ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଜଗନ୍ନାଥଙ୍କର ଛୋଟ ବିଗ୍ରହ, ଅପୂର୍ବ ଭାବରେ କମନୀୟ ବିଗ୍ରହ, ଏକ କ୍ଷୁଦ୍ର ଅବବୟା ରୂପରେ ରତ୍ନସିଂହାସନାଧିଷ୍ଠିତ ହୋଇଛନ୍ତି ମାଧବ। ମାଧବଙ୍କର ଦର୍ଶନ ପ୍ରଣାମ ପୂର୍ବକ ନୈବେଦ୍ୟ ପ୍ରଦାନ କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାରର ଦେଖୁଛନ୍ତି ପକ୍ୱ ଫଳ ରହିଛି, ସେ ଫଳମାନଙ୍କୁ ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାରଣಂ ସାବଗୁଣ୍ଠନಂ ଧେନୁ ମୁଦ୍ରା ମହାମୁଦ୍ରା ପରମୀକରଣାନି କିପରି ଭାବରେ ସଂସ୍କାର କରାଯାଉଛି, ଆହା ମହାପ୍ରଭୁଙ୍କୁ ସମର୍ପଣ କରାଯାଇଗଲା। ଏଭଳି ଭାବରେ ସମର୍ପଣର ଭାବ ରଖିବା ଦରକାର। ପୁରାଣମାନଙ୍କରେ ବର୍ଣ୍ଣନା ଅନୁଯାୟୀ ସ୍ମରଣାତୀତ କାଳରୁ ଶ୍ରୀ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ଦାରୁ ବ୍ରହ୍ମ ରୂପରେ ଚତୁର୍ଦ୍ଧା ବିଗ୍ରହଙ୍କର ଆବିର୍ଭାବ ପୂର୍ବରୁ ନୀଳମାଧବ ହିଁ ପୀଠରେ ଦେବତା ରୂପରେ ପୂଜିତ ହେଉଥିଲେ। ଯେତେବେଳେ ମାଧବ ଗଲେ ନୀଳମାଧବ, ତାଙ୍କର ସ୍ଥାନକୁ କିଏ ତ ପୁଣି ରକ୍ଷା କରିବ? ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କର ଛୋଟ ବିଗ୍ରହ ମାଧବଙ୍କୁ ସେଠାରେ ରଖାଗଲା। ସେ ମାଧବ ଏବେ ମଧ୍ୟ ଆପଣ ଗଲେ ଦର୍ଶନ କରିପାରିବେ। କିପରି ଭାବରେ ଲକ୍ଷ୍ମୀ ଯେଉଁ ଶ୍ରୀଦେବୀ ଭୂଦେବୀ ରହିଛନ୍ତି, ଶ୍ରୀଦେବୀ ଯେଉଁଠାରେ ଅଛନ୍ତି ତାଙ୍କର ଠିକ୍ ପଛ ପାଖକୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବାମ ପଟରେ ଚକ୍ରରାଜ ନୃସିଂହ, ଅର୍ଥାତ୍ ଆପଣ ଦେଖିଥିବେ ସମ୍ପୂର୍ଣ୍ଣ ଭାବରେ ସୁଦର୍ଶନ ବିରାଜମାନ କରିଛନ୍ତି। ସୁଦର୍ଶନଙ୍କର ପୂର୍ବରୁ ଆଗେ ମାଧବ, ମାଧବମ ଦୃଷ୍ଟ୍ୱା। ସେଥିପାଇଁ କୁହାଯାଇଛି ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଲକ୍ଷ୍ମୀ ସରସ୍ୱତୀ ନାମ୍ନା ମାଧବମ ଗୃହରକ୍ଷକ। ଏ କଦାବେଳେ ମଧ୍ୟ ଛାଡ଼ିକି ଯାଆନ୍ତି ନାହିଁ ଗୃହରୁ। ଏ ଶ୍ରୀମନ୍ଦିରରେ ହିଁ ତାଙ୍କର ଲୀଳା ସବୁବେଳେ। ଯେକୌଣସି ସ୍ଥାନକୁ ଯାଇଥିଲେ ମଧ୍ୟ ସେ ପ୍ରତ୍ୟାବର୍ତ୍ତନ କରି ଆସନ୍ତି ଶ୍ରୀମନ୍ଦିରକୁ। ମହାପ୍ରଭୁଙ୍କର ମାଧବଙ୍କର ସ୍ୱତନ୍ତ୍ର ଭାବରେ ଯାତ୍ରା ହେଉଛି 16 ଦିନାତ୍ମକ। 7 ଦିନ ସେଇ ବିମଳା ମନ୍ଦିରକୁ ଯିବେ, ପୁନର୍ବାର ମନ୍ଦିରକୁ, ମନ୍ଦିର ଭିତରେ ହିଁ ତାଙ୍କର ଲୀଳା। ନାରାୟଣଙ୍କର ମନ୍ଦିରକୁ ପୁଣି ପୁନର୍ବାର ମଧ୍ୟ ସେଇଭଳି ଭାବରେ ଯାଇଥାନ୍ତି, ପୁନର୍ବାର ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏପଟେ 8 ସେପଟେ 8, 8 8 ଦିନ ସମ୍ପୂର୍ଣ୍ଣ ଭାବରେ ଯାଇଥାନ୍ତି, କିନ୍ତୁ ସେଇ ମନ୍ଦିରକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। 7 ଦିନ ପାଇଁ ମଧ୍ୟ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଯାଆନ୍ତି, ସେ ମନ୍ଦିର ଭିତରେ ହିଁ ରୁହନ୍ତି, ମନ୍ଦିରକୁ ବାହାରକୁ ଯାଆନ୍ତି ନାହିଁ। ସେଥିପାଇଁ କୁହାଗଲା ମାଧବ ଗୃହରକ୍ଷକ। ମାଧବ ହିଁ ଶ୍ରୀମନ୍ଦିରକୁ ରକ୍ଷକ ହିସାବରେ ରହିଛନ୍ତି। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଲକ୍ଷ୍ମୀ ସରସ୍ୱତୀ ନାମ୍ନା ଭୂଦେବୀ ନାମ୍ନା ମାଧବ ଗୃହରକ୍ଷକ। ଅପୂର୍ବ ଭାବର ସହିତ ଭୋଗ ନୈବେଦ୍ୟ ସମସ୍ତ ଦେବାଦେବୀଙ୍କର ମଧ୍ୟ ସରିଯାଇଛି। ଭୋଗ ନୈବେଦ୍ୟ ପରେ ପରେ ହସ୍ତ ପ୍ରକ୍ଷାଳନ ପୂର୍ବକ ସେ ସ୍ଥାନରେ ମଧ୍ୟ ପାଣି ପଡ଼ି ସମ୍ପୂର୍ଣ୍ଣ ଭାବରେ ପାଣି ପଡ଼ି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧତା ହୋଇସାରିଲା ପରେ ପ୍ରଣିପାତ ପୂର୍ବକ ଭୂୟ ଭୂୟ ପ୍ରଣମାମ କରି ପତିତ ପାବନଙ୍କର ସେଇ ଚକା ନୟନକୁ ଆପଣମାନେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ତା ସହିତ ଯେଉଁ ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ଅପୂର୍ବ ସେ ଶୋଭା, ତା ସହିତ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସମସ୍ତ ପ୍ରକାରର ଦର୍ଶନରେ ସମସ୍ତ ପ୍ରକାରର ଯେଉଁ କଥା ରହିଛି ତାହାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଳତୀର ଅପେକ୍ଷା ଭୋଗ ଆଳତୀ, ଭୋଗ ସରିସାରିଲା ପରେ ପରେ ସମସ୍ତେ ଆଳତୀର ଦର୍ଶନ କରିବା ପାଇଁ ଅପେକ୍ଷାରତ ରୁହନ୍ତି। ଆପଣମାନେ ମଧ୍ୟ ସେଇଥିପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। ପତିତ ପାବନଙ୍କର ଆରତୀକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନର ଭିତରେ ଗୋଟେ ଉତ୍କଣ୍ଠା ଥାଏ, କାହିଁକିନା ଯେତେ ପ୍ରକାର ଉପଚାର ଅଛି, ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟମାଚମନୀୟକಂ ମଧୁପର୍କಂ ଚମନ ସ୍ନାନ ବାସନାଭରଣାନି ଚ ସୁଗନ୍ଧ ସୁମନ ଧୂପ ଦୀପ ନୈବେଦ୍ୟ ବନ୍ଦନ, ସମସ୍ତ ପ୍ରକାରର ଉପଚାର ପ୍ରଦାନ କରାଯାଉଛି। ଏଠାରେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ପୂଜା ସରିଯାଇଛି। ସେଭଳି ଭାବର ସହିତ ଏଠାରେ ମଧ୍ୟ ଅଗ୍ନି ଏକ ଦୀପକୁ ପ୍ରଜ୍ୱଳିତ କରିସାରିଲା ପରେ ପରେ ପ୍ରଥମେ କର୍ପୂରକୁ ମଧ୍ୟ ଲଗା ସରିଲାଣି, ସଂସ୍କାର କରାଯାଉଛି। ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସାରଣಂ ସାବଗୁଣ୍ଠନಂ ଧେନୁମୁଦ୍ରା ମହାମୁଦ୍ରା ପରମୀକରଣାନି ଜ୍ୱାଳାମାଳିନ୍ୟେ ନମଃ। ଆପଣମାନେ ଦେଖୁଛନ୍ତି ସେ ପ୍ରଥମ ଆରତି, ଅଗ୍ନିଙ୍କର ଆରତି ଯେପରି ଭାବରେ କର୍ପୂର ଆରତି, କର୍ପୂର ଆରତିକୁ ମଧ୍ୟ ଟେକି ଦେଇଛନ୍ତି। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତରସଂସିତେନ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନಂ ତେ ଭୁରି ଦର୍ଶୟାମି। ହରି ହରି ବୋଲ ମଣିମା, ମଣିମା ହରି ହରି ବୋଲ। ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି କିପରି ଭାବରେ କର୍ପୂର ଆଳତି କରାଯାଉଛି ମହାପ୍ରଭୁଙ୍କର ଭୋଗର ନୈବେଦ୍ୟର ଯେଉଁ ଆଳତି ବା ଧୂପ ଆଳତି ବୋଲି ଯାହାକୁ ଆପଣମାନେ ମଧ୍ୟ ଜାଣିଛନ୍ତି।
କାହିଁକିନା ଧୂପ ସରିସାରିଲା ପରେ ପରେ, ଅର୍ଥାତ୍ ଭୋଗ, ଯାହାକୁ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ଦ୍ୱିପହର ଧୂପ, ସେସବୁ ସମ୍ପୂର୍ଣ୍ଣ ଭାବରେ ଧୂପ ଆଳତୀ। ଏଠାରେ ଭୋଗ ନୈବେଦ୍ୟ ହୋଇଥାଏ। ସେ ଭୋଗ ଆଳତୀର ଅପୂର୍ବ ଭାବର ସହିତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅଗ୍ନି ଦ୍ୱାରା, କାହିଁକିନା ଅଗ୍ନିଙ୍କର ସେବା ମଧ୍ୟ ମହାପ୍ରଭୁଙ୍କର ପାଖରେ ଥାଏ। ସେଭଳି ଭାବର ସହିତ କର୍ପୂର ଆଳତୀକୁ ମଧ୍ୟ କରିସାରିଲା ପରେ ପରେ ମହାପ୍ରଭୁଙ୍କର ସେଠାରେ ଥିବା ସମସ୍ତ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି, ଗୁମୁଟର ସମସ୍ତ ଦେବାଦେବୀ, ସେଠାରେ ନୃସିଂହ ରହିଛନ୍ତି, ହନୁମାନ ଅଛନ୍ତି, ସମସ୍ତ ପ୍ରକାରର ଦେବାଦେବୀଙ୍କୁ ମଧ୍ୟ ସେଠାରେ ଆରତି କରାଯାଇଥାଏ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁ ନାକଚଣା ନାକୁ ଆସି ବିଭିନ୍ନ ପ୍ରକାରର ମାଳ ମଧ୍ୟ ମହାପ୍ରଭୁ ପରିଧାନ କରିଛନ୍ତି, ଅଳଙ୍କାର ମଧ୍ୟ ପରିଧାନ କରିଛନ୍ତି, ଘୋଡ଼ ପରିଧାନ କରିଛନ୍ତି, ଦର୍ଶନ କରୁଛନ୍ତି। କର୍ପୂର ଆଳତୀକୁ ମଧ୍ୟ ସମସ୍ତ ଦେବାଦେବୀଙ୍କୁ କରିସାରିଲା ପରେ ପରେ ସେଠାରେ ଥାଇ ଗୁମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ ଚିନ୍ତନ ପୂର୍ବକ ସେଠାରେ ମଧ୍ୟ ଆଳତୀ କରିଥାନ୍ତି। ସେ ଆଳତୀର ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ଏ କର୍ପୂର ଆଳତୀ ସରିସାରିଲା ପରେ ପରେ ପୁନର୍ବାର ଆଉ ଏକ ଆଳତୀ ମଧ୍ୟ କରାଯାଇଥାଏ, ଯାହାର ନାମ ହେଉଛି ମହାପ୍ରଭୁଙ୍କର ପଞ୍ଚବାତିର ଆଳତୀ। ଏ ପଞ୍ଚବାତିର ଯେଉଁ ଆଳତୀ ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ, ପାଞ୍ଚ ଅଗ୍ନି ଯେପରି ଭାବରେ କୁହାଯାଇଛି ଯେ ପଞ୍ଚଭୂତ, ସେଭଳି ଭାବରେ ପଞ୍ଚ ଅଗ୍ନି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାଧନାର ଗୋଟେ ପଞ୍ଚ ଅଗ୍ନି ସାଧନା ସମ୍ପୂର୍ଣ୍ଣ ଭାବରେ ରହିବ। ସେଠାରେ ମଧ୍ୟ ଭାଗରେ ବିରାଜମାନ କରି ଅଗ୍ନି ତ ଅଗ୍ନିଙ୍କର ବହୁତ ନାମ ରହିଛି, ସେଭଳି ଭାବରେ ପଞ୍ଚ ଅଗ୍ନି ଯେଉଁ ପାଞ୍ଚ ପ୍ରକାର ପାଞ୍ଚଟି ସ୍ଥାନରେ ଅଗ୍ନି ରଖାଯାଇ ସଂସ୍କାର କରାଯାଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ମୁଖାରବିନ୍ଦକୁ ସମ୍ପୂର୍ଣ୍ଣ ଭାବରେ ପରିଭ୍ରମଣ କରାଯାଇଥାଏ, ଯାହାକୁ ବନ୍ଦାପନା ନୀତିରେ ଆଳତି କରାଯାଇଥାଏ। ଅପୂର୍ବ ଭାବରେ ଇଦଗ୍ଗୁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସ ଭୟସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍ୱ ନ ପୟୋରେ ତସ୍ମା ଶୁଦ୍ଧତା। ଅଗ୍ନି ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଆଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ର ଦେବତା ବରୁଣୋ ଦେବତା। ଅଗ୍ନିମୀଲେ ପୁରହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରं ରତ୍ନଧାତମम् ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ଆରତୀର ଦର୍ଶନ ଆପଣମାନେ କରୁଛନ୍ତି। ପଞ୍ଚବାତିର ଆଳତୀ ମଧ୍ୟ ସମାପନ ହୋଇଛି। ସେଠାରେ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ସେଇଭଳି ଭାବରେ ପ୍ରଥମରେ ଯେପରି ଭାବରେ ଆଳତୀ କରାଯାଇଥାଏ, ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଆଳତୀ କରାଯାଇଥାଏ। ସେଭଳି ଭାବର ସହିତ ଏବେ ମଧ୍ୟ ଯେଉଁ ଆଳତୀ କରାଯାଉଛି ପଞ୍ଚବାତି, ସେ ମଧ୍ୟ ସମସ୍ତ ନୃସିଂହଙ୍କୁ, ହନୁମାନଙ୍କୁ, ତା ସହିତ ସମସ୍ତ ସେଠାରେ ଥିବା ଦେବାଦେବୀଙ୍କୁ ମଧ୍ୟ ଆରତୀ ପ୍ରଦାନ କରାଯିବାର ଦୃଶ୍ୟ ମଧ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ଆଳତୀ ପରେ ପରେ ମହାପ୍ରଭୁଙ୍କର ସେଭଳି ଭାବର ସହିତ ମଧ୍ୟ ପ୍ରଣାମ ପୂର୍ବକ ଅପୂର୍ବ ଭାବର ସହିତ ପ୍ରଣିପାତ କରିଥାନ୍ତି। ମାଧବଙ୍କର କଥା ଯେତେବେଳେ ଆଜ୍ଞା ଆସେ, ମାଧବଙ୍କର ଯାତ୍ରା ସ୍ୱତନ୍ତ୍ର ଭାବର ସହିତ ଦୁର୍ଗା ମାଧବଙ୍କର ସହିତ ଯାତ୍ରା ମଧ୍ୟ ହୋଇଥାଏ। ଦୁର୍ଗା ମାଧବଙ୍କର ସହିତ ଯାତ୍ରା, ଯେଉଁ ଯାତ୍ରାକୁ କୁହାଯାଇଥାଏ ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ନାମରେ ମଧ୍ୟ ନାମାଙ୍କିତ କରାଯାଇଥାଏ। ବାହାରର ପରମ୍ପରାରେ ଦେଖିବେ, ପ୍ରଥମେ ଯଜ୍ଞ ମଣ୍ଡପର ଦୃଶ୍ୟ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି, କୁହାଯାଇଛି ଯଜ୍ଞାଧାର ଜଗତ ସର୍ବ ଦ୍ୱାରପାଳ ପୂଜା। ଏ ଦ୍ୱାରପାଳ ପୂଜାରେ ସମ୍ପୂର୍ଣ୍ଣ ଭାବରେ ଆଚାର୍ଯ୍ୟ ମଧ୍ୟ ସେଠାରେ ବିରାଜମାନ କରି ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ସେ ଦ୍ୱାରର ପୂଜା ମଧ୍ୟ କରାଯାଇଥାଏ। ଯେପରି ଭାବରେ କୁହାଯାଇଛି, ସମସ୍ତ ପ୍ରକାରର ଦ୍ୱାର ଦେବତାଙ୍କର ସ୍ୱତନ୍ତ୍ର ଭାବରେ ରଖାଯାଇଛି। ବିଷ୍ଣୁଙ୍କର ଦ୍ୱାରପାଳ ଅନୁସାରେ ମଧ୍ୟ ଦ୍ୱାରପାଳ ପୂଜା କରାଯାଇଥାଏ। ସେଇଭଳି ଭାବରେ ସହିତ ଶୈବଙ୍କର ଦ୍ୱାରପାଳ ଅନୁସାରେ ମଧ୍ୟ ସେଭଳି ଭାବରେ ଦ୍ୱାରପାଳ ମଧ୍ୟ ପୂଜା କରାଯାଇଥାଏ। ଇଏ ଯେହେତୁ ବୈଷ୍ଣବ ନାମାଗ୍ନି ସଂସ୍କାର କରାଯାଇଛି, ସେଥିପାଇଁ ମଧ୍ୟ ସେଭଳି ଭାବରେ ଦ୍ୱାରପାଳ ମଧ୍ୟ ପୂଜା କରାଯାଇଥାଏ। କାହିଁକିନା ଦ୍ୱାର ରକ୍ଷକ ହେଉଛନ୍ତି ଦ୍ୱାରପାଳ। ଦୁଇ ପାର୍ଶ୍ୱରେ ଦୁଇଟି କଳସ ରଖାଯାଇ ଦ୍ୱାରପାଳ ହିସାବରେ ତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ସମସ୍ତ ପ୍ରକାରର ଦର୍ଶନରେ ଯେପରି ଭାବରେ ଆପଣ ରକ୍ଷା ବୋଲି କଥା ଆସିଥାଏ, ସେଥିପାଇଁ ରକ୍ଷୋହଣ ବଲଗହନ ଯେଉଁ କଥା ଆସିଛି, ସେଭଳି ଭାବରେ ଦ୍ୱାର ଦେବତା ମଧ୍ୟ ସେଭଳି ଭାବରେ ଅଛନ୍ତି। ଯେପରି ଭାବରେ ଜୟ ବିଜୟ, ଇଏ ହେଉଛି ଆପଣ ଦେଖୁଛନ୍ତି ଅଥର୍ବ ବେଦ, ଯେଉଁ ପଶ୍ଚିମ ଉତ୍ତର ଦ୍ୱାରର ଅଥର୍ବ ବେଦର ପାଠକ୍ରମ ଅନୁସାରେ ଅଥର୍ବ ବେଦ ପାଠ କରାଯାଉଛି। ଅଥର୍ବ ବେଦର ପ୍ରଥମ ମନ୍ତ୍ର ହେଉଛି ଯେପରି ଭାବରେ କୁହାଯାଇଛି, ସନ୍ନୋ ଦେବୀରବିଷ୍ଟୟୋ ଆପୋ ଭବନ୍ତୁ ପୀତୟେ ସନ୍ନୋ ରବିସ୍ରବନ୍ତୁ ନଃ। ସେଭଳି ଭାବର ସହିତ ସମସ୍ତ ପ୍ରକାରର ଯେତେ ପ୍ରକାରର ମନ୍ତ୍ର ରହିଛି, ଯେତେ ପ୍ରକାରର ତା ଭିତରେ ଅଧ୍ୟାୟମାନ ରହିଛି, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ପାଠ ଚାଲିଛି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ବୈଦିକ ପୁଣି ସସ୍ୱର ସହିତ, କାହିଁକିନା କୁହାଯାଇଛି ମାଧୁର୍ଯ୍ୟମକ୍ଷର ବ୍ୟକ୍ତମ ପଦଚ୍ଛେଦ ସସ୍ୱରସ ଧୈର୍ଯ୍ୟଲୟ ସମାଯୁକ୍ତମ ଷଡ଼େତି ପାଠକା ଗୁଣା। ପାଠକଙ୍କର ଗୁଣ ହେଉଛି ମାଧୁର୍ଯ୍ୟ ଆଉ ଅକ୍ଷର ଯେଉଁଠାରେ ଛାଡ଼ିଥିବ ଧୈର୍ଯ୍ୟ ଲୟ, ଆଉ ଯେଉଁପରି ଭାବରେ କୁହାଯାଇଛି ଉଦାତ୍ତ ଅନୁଦାତ ସମାହାର ସ୍ୱରିତ ଅନୁସାରେ ମଧ୍ୟ ପାଠ କରିବାର ବିଧାନ ରହିଛି। ସେଥିପାଇଁ ହସ୍ତଚାଳନାର ନିହାତି ଭାବରେ ଆବଶ୍ୟକତା ରହିଥାଏ। ଉଚ୍ଚାରଣର ଶୈଳୀ ମଧ୍ୟ ସେଇଭଳି ଭାବରେ କରାଯାଇଥାଏ। ଯଜ୍ଞ ମଣ୍ଡପର ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ଆଚାର୍ଯ୍ୟ ବିରାଜମାନ କରି କିପରି ଭାବରେ ଜୟାୟ ନମଃ, ବିଜୟାୟ ନମଃ, ଶଙ୍ଖ ନିଧୟ ନମଃ, ପୃଷ୍ଠ ନିଧୟ ନମଃ, ଏଇଭଳି ଭାବରେ ମଧ୍ୟ ଦ୍ୱାରପାଳ ପୂଜା ଚାଲୁଛି। ସେଠାରେ ଅର୍ଘ୍ୟ ଦିଆଯାଇ ମଧ୍ୟ ପୁନର୍ବାର ପ୍ରବେଶର କ୍ରମ ଅନୁସାରେ ଥାଏ। ଏ କଥାକୁ ଆଗକୁ ବଢ଼େଇବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ଆସନ୍ତୁ ଶ୍ରବଣ କରିବା। ଗୁରୁ ବଡ଼ ନା ଗୋବିନ୍ଦ ବଡ଼, କିଏ ବଡ଼? ଆସନ୍ତୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।